ଛତ୍ରପୁର ବ୍ଲକ ଚିକଲଖଣ୍ଡି ପଞ୍ଚାୟତର ବହୁ ପ୍ରକଳ୍ପଗୁଡ଼ିକୁ ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ରାଜ୍ୟ କୃଷି ବିପଣନ ନିଗମର ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ମାରାଥନ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ସେହିପରି ଚିକଲଖଣ୍ଡି ଓ ସାହେବ ଜେନାପଲ୍ଲୀ ଗ୍ରାମରେ ଗୋଟିଏ ଲେଖାଏଁ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚିକଲଖଣ୍ଡି ସରପଞ୍ଚ ଡି ଲକ୍ଷ୍ମୀ ରେଡ୍ଡି, ପୂର୍ବତନ ସରପଞ୍ଚ ଡି ରାମସ୍ୱାମୀ ରେଡ୍ଡି, ଏସ୍ କାନ୍ତିଆ ରେଡ୍ଡି, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ସାହୁ, ଅଭିରାମ ପ୍ରଧାନ, ହରେକୃଷ୍ଣ ଗୌଡ଼, ସନ୍ତୋଷ କୁମାର ବେହେରା, ଦୁର୍ଜୟ ରେଡ୍ଡି, ହରିବନ୍ଧୁ ପ୍ରଧାନ, ଶ୍ରୀନିବାସ ରେଡ୍ଡି, ଡି ଶିବରାଓ, ଚନ୍ଦ୍ରଶେଖର ରେଡ୍ଡି, VLWA Raghunath, Odisha ଜୀବିକା ପ୍ରକଳ୍ପର ବ୍ଲକ ପ୍ରକଳ୍ପ ସଂଯୋଜିକା ମାନିନୀ ଜେନାଙ୍କ ସମେତ ବହୁ ମହିଳା ଓ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।